ଆଗୁଆ ନିର୍ବାଚନ ଚର୍ଚ୍ଚା ପଛର ସତ କ'ଣ? ଚର୍ଚ୍ଚାର ଦମ୍ କେତେ? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ସୁଦ୍ଧା ଏ ପ୍ରସଙ୍ଗରେ କୌଣସି ମତ ରଖିନାହାନ୍ତି। ମୌସୁମୀ ଅଧିବେଶନ ପାଇଁ ପ୍ରକାଶ ପାଇନି ବିଜ୍ଞପ୍ତି। କିନ୍ତୁ ଏ ସବୁ ଭିତରେ ବିଧାନସଭା ଭଙ୍ଗ ସହିତ ଆଗୁଆ ନିର୍ବାଚନ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। କିନ୍ତୁ କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ ବିଧାନସଭା ଭଙ୍ଗ କିମ୍ବା ଆଗୁଆ ନିର୍ବାଚନ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ବିଜେଡିରେ ଏନେଇ ବିଚାର ବିମର୍ଶ ଜାରି ରହିଛି। ଯଦି ଲୋକସଭା ନିର୍ବାଚନ ଆଗୁଆ ହୁଏ, ତେବେ ବିଧାନସଭା ନିର୍ବାଚନ ମଧ୍ୟ ଆଗୁଆ ହେବା ପ୍ରାୟ ନିଶ୍ଚିତ। କିନ୍ତୁ ଲୋକସଭା ନିର୍ବାଚନ ଠିକ୍ ସମୟରେ ହେଲେ ଆଗୁଆ ବିଧାନସଭା ନିର୍ବାଚନ ହେବ କି? ଆଲୋଚନା ପର୍ଯ୍ୟାଲୋଚନା ଭିତରେ ରହିଛି ଏ ପ୍ରସଙ୍ଗ। ନିଷ୍ପତ୍ତି ଚୂଡ଼ାନ୍ତ ହୋଇନାହିଁ। ସେପ୍ଟେମ୍ବରରେ ବିଧାନସଭା ଭଙ୍ଗ କରି ନିର୍ବାଚନକୁ ଯିବା ପାଇଁ କୌଣସି ବିଧିବଦ୍ଧ ନିଷ୍ପତ୍ତି ହୋଇନି। 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଆଗୁଆ ନିର୍ବାଚନ ଚର୍ଚ୍ଚା ହେଉଥିଲା। ସେ ସମୟରେ ଏକ ସଙ୍ଗରେ ବିଧାନସଭା ଓ ଲୋକସଭା ନିର୍ବାଚନ ସପକ୍ଷରେ ମତ ରଖିଥିଲା ବିଜେଡି। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ସର୍ଭେରୁ ଯାହା ଜଣାପଡୁଛି ଯେ ଯଦି ଏବେ ନିର୍ବାଚନ ହୁଏ, ଆଗୁଆ ନିର୍ବାଚନ ହୁଏ, ତେବେ ରାଜ୍ୟରେ ବିଜେଡି ବାଜିମାତ କରିବ। ନବୀନଙ୍କ ଲୋକପ୍ରିୟତା ବହୁତ ଅଧିକ ରହିଛି। ସେପଟେ ବିରୋଧୀ ଦଳଗୁଡ଼ିକ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇନାହାନ୍ତି। ଏ ଦୃଷ୍ଟିରୁ ବିଚାର କରାଯାଉଛି ଯେ ବିଜୁ ଜନତା ଦଳ ଆଗୁଆ ନିର୍ବାଚନକୁ ଦଳ ଭିତରେ ବିଚାର ବିମର୍ଶ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଗୁଆ ନିର୍ବାଚନର ଚର୍ଚ୍ଚା ଥମିବାର ନା ଧରୁନି। ପ୍ରକୃତରେ କ'ଣ ରହିଛି ଇଏ ଚର୍ଚ୍ଚା ପଛର ସତ୍ୟାସତ୍ୟ?
ଦୀପ୍ତି, ଦେଖନ୍ତୁ, ଗଲା କିଛି ଦିନ ହେଲା ରାଜ୍ୟ ରାଜନୀତିରେ ଗୋଟେ ଚର୍ଚ୍ଚା ଚାଲିଛି ଯେ ଆଗୁଆ ନିର୍ବାଚନ ହେଇପାରେ ଆଉ ବିଧାନସଭା ଭଙ୍ଗ ହେଇପାରେ। ଏ ଚର୍ଚ୍ଚାର ବାସ୍ତବତା କେତେ, ଅର୍ଥାତ୍ ଏ ଯୋଉ ଚର୍ଚ୍ଚା ହଉଛି ଆ ସତ କଣ? କାରଣ ଯଦି ବିଗତ ଦିନରେ ଆପଣ ଦେଖିବେ, ବିଜୁ ଜନତା ଦଳ ସବୁବେଳେ ଏକାଠି, ଅର୍ଥାତ୍ ଲୋକସଭା ସହିତ ବିଧାନସଭା ନିର୍ବାଚନ କରିବା ସପକ୍ଷରେ ମତ ରଖି ଆସିଛି ଆଉ କରିଛି ମଧ୍ୟ। ଆପଣ ଯଦି ଦେଖିବେ, ଫାଷ୍ଟ ଟର୍ମଟା ଯୋଉଟା କି 2000 ମସିହାରେ ବିଜୁ ଜନତା ଦଳ ନିର୍ବାଚିତ ହେଲା ପ୍ରଥମ କରିକି, ସେଇଟା 2005 ପର୍ଯ୍ୟନ୍ତ ଥିଲା ଟର୍ମ। କିନ୍ତୁ ଯେହେତୁ ଲୋକସଭା 2004ରେ ହେଲା, ସେଥିପାଇଁ 2004ରେ ମଧ୍ୟ ବିଧାନସଭା ନିର୍ବାଚନକୁ ବିଜୁ ଜନତା ଦଳ ଯାଇଥିଲା, ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ। ତ ସେଦିନ ଠାରୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ଷ୍ଟାଣ୍ଡ ରହିଆସିଛି ଏକା ସାଙ୍ଗରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ କରିବା ପାଇଁ। କିନ୍ତୁ ଏଠି ବର୍ତ୍ତମାନ ଆଗୁଆ ନିର୍ବାଚନ ଚର୍ଚ୍ଚା ଚାଲିଛି। ଯଦି ଲୋକସଭା ନିର୍ବାଚନ ନିର୍ଦ୍ଧାରିତ ସମୟ ପୂର୍ବରୁ ହୁଏ, ତାହେଲେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସେଇ ସମୟରେ ନିର୍ବାଚନ କରିବା ପାଇଁ ପ୍ରୟାସ କରିବ। କିନ୍ତୁ ଅନ୍ୟପଟେ ଯଦି କେବଳ ବିଧାନସଭା ନିର୍ବାଚନ କଥା କୁହାଯିବ, ତାହେଲେ ସେ ସମ୍ପର୍କରେ ଦଳ ତରଫରୁ ସୁପ୍ରିମୋ ବର୍ତ୍ତମାନ ସୁଦ୍ଧା କୌଣସି ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇନାହାନ୍ତି। ଯୋଉଟା କଳିଙ୍ଗ ଟିଭି ପାଖରେ ବର୍ତ୍ତମାନ ଏ ସମ୍ପର୍କରେ ଯୋଉ ସୂଚନା ରହିଛି, ଏ ସମ୍ପର୍କରେ ନା ବିଜେଡି କିଛି ନିଷ୍ପତ୍ତି ନେଇଛି ନା ରାଜ୍ୟ ସରକାର କିଛି ନିଷ୍ପତ୍ତି ନେଇଛନ୍ତି। ତୃତୀୟ କଥା, ଆପଣ ଯଦି ଆଗୁଆ ନିର୍ବାଚନ କଥା ଆମେ ଆଲୋଚନା କରିବା, ବିଜୁ ଜନତା ଦଳ କଣ ପାଇଁ ଆଗୁଆ ନିର୍ବାଚନ ଯିବ, ଯୋଉ କିଛି କାରଣ ଦର୍ଶାଯାଉଛି, ତା ଭିତରୁ ପ୍ରମୁଖ କାରଣ ହଉଛି ଏବେ ନିକଟରେ ଯେତେ ସବୁ ଜାତୀୟ ସ୍ତରର ସର୍ଭେ ରିପୋର୍ଟ ଆସୁଛି, ସେ ସର୍ଭେ ରିପୋର୍ଟରେ ବିଜୁ ଜନତା ଦଳର ଦବଦବା ରହିଛି ବା ଲୋକପ୍ରିୟତା ରହିଛି, ସେଇଗୁଡିକ ଦର୍ଶାଯାଉଛି। ଯୋଉ ରିପୋର୍ଟ ଆସୁଛି ସେଥିରୁ ଏଇଆ ହିଁ ପ୍ରତିଫଳନ ଆସୁଛି। ତେଣୁ ସେ ଦୃଷ୍ଟିରୁ ଗୋଟେ ଚର୍ଚ୍ଚା ଚାଲିଛି ହୁଏତ ବିଜୁ ଜନତା ଦଳ ଆଗୁଆ ନିର୍ବାଚନକୁ ଯାଇପାରେ। ତାର ଯୋଉ ଦ୍ୱିତୀୟ ବା ପ୍ରମୁଖ କାରଣ, ଅନ୍ୟତମ ପ୍ରମୁଖ କାରଣ ଯଦି ଦେଖିବେ, କାରଣ ବିଜୁ ଜନତା ଦଳ ଯୋଉ ସାଙ୍ଗଠନିକ ସ୍ଥିତି ତୃଣମୂଳ ସ୍ତରରେ ରହିଛି, କିନ୍ତୁ ଅପର ପକ୍ଷରେ ଯଦି ଆପଣ ଦେଖିବେ, ମେନ୍ ପ୍ରିନ୍ସିପାଲ ଅପୋଜିସନ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଗ୍ରାଉଣ୍ଡରେ ସେତିକି ପ୍ରସ୍ତୁତି ନାହିଁ ଯୋଉ ଅନୁପାତରେ ବିଜୁ ଜନତା ଦଳ ତାର ପ୍ରସ୍ତୁତି ରଖିଛି। ତ ଏସବୁ ଦୃଷ୍ଟିକୋଣରୁ ବିଚାରକୁ କଲେ ତାହେଲେ କୁହାଯାଉଛି, ଚର୍ଚ୍ଚା ହଉଛି ଯେ ବିଜୁ ଜନତା ଦଳ ହୁଏତ ଆଗୁଆ ନିର୍ବାଚନକୁ ଯାଇପାରେ। କିନ୍ତୁ କଳିଙ୍ଗ ଟିଭି ପାଖରେ ଯୋଉ ସୂଚନା ଅଛି, ଏ ବାବଦରେ କୌଣସି ବିଧିବଦ୍ଧ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନିଆଯାଏ।
ବିଲକୁଲ ପ୍ରୀତିକାନ୍ତ, ଯାହା ଆପଣ କହୁଥିଲେ ବିଧିବଦ୍ଧ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ବଡ଼ କଥା ରହିଲା, ଯେମିତି ଆପଣ ସୂଚନା ଦେଲେ କିଛି ସମୟ ପୂର୍ବରୁ ଯେ 2019 ସାଧାରଣ ନିର୍ବାଚନ ବେଳେ ବିଜେଡି ଏହି ସପକ୍ଷରେ ଥିଲା ଯେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକ ସଙ୍ଗରେ ହେଉ, ଇଏ ସପକ୍ଷରେ ଥିଲା ଏବଂ ବର୍ତ୍ତମାନ ଯେତେବେଳେ ଆଗୁଆ ନିର୍ବାଚନ କଥା ଚର୍ଚ୍ଚା ହେଉଛି, କାହିଁକିନା 2019ରେ ବି ଆଗୁଆ ନିର୍ବାଚନ କଥା ଚର୍ଚ୍ଚା ହେଉଥିଲା ଏବଂ ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ କହିଛନ୍ତି ନିର୍ବାଚନ ଯେଉଁ ସମୟରେ ହେଉ, ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ। ଇଏ କଥାରୁ ଇଏ ଆଭାସ ବି କେତେ ପ୍ରକାର କେତେକାଂଶରେ ମିଳିପାରୁଛି, ପ୍ରୀତିକାନ୍ତ?
ଦେଖନ୍ତୁ, ଯେହେତୁ ସମୟ, କାରଣ 2024 ପାଖେଇ ଆସୁଛି, ତ ସେଥିପାଇଁ ଦଳ ପୁରାପୁରି ପ୍ରସ୍ତୁତି ରଖି ରହିଛି। ଆଉ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଯୋଉ କାର୍ଯ୍ୟକାରିଣୀ କଥା କୁହନ୍ତୁ, ଜିଲ୍ଲା ସ୍ତରରେ କାର୍ଯ୍ୟକାରିଣୀ କରାହଉଛି। ଏଠି ଯୁବ, ଛାତ୍ର, ମହିଳା ଏସବୁର ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ ମଧ୍ୟ ସରିଛି। ସବୁ ଯୋଉ ନୂଆ କମିଟି ମଧ୍ୟ ଗଠନ ଦଳ ତରଫରୁ କରାସରିଛି। ଅର୍ଥାତ୍ ସଂଗଠନକୁ ନିର୍ବାଚନ ପାଇଁ ଯିବା ପାଇଁ ଯୋଉ ସଂଗଠନ ରହିବା ଦରକାର, ଯୋଉ ସଂଗଠନ ସ୍ଥିତି ରହିବା କଥା, ତାକୁ ମଧ୍ୟ ଦୃଷ୍ଟିରେ ରଖିକି ମଜବୁତ କରିବାରେ ଲାଗିଛି ବିଜୁ ଜନତା ଦଳ। ତ ସେ ଦୃଷ୍ଟିକୋଣରୁ, କାରଣ ଆପଣ ଦେଖିବେ ଅପୋଜିସନ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନଙ୍କର ଯୋଉ ପ୍ରିପାରେସନ ଗ୍ରାଉଣ୍ଡରେ ଯେତିକି ନାହିଁ, ବହୁ ଗୁଣାରେ ସେମାନଙ୍କ ଠାରୁ ଆଗ ରହିଛି ବିଜୁ ଜନତା ଦଳ। ତେଣୁ ଏସବୁ ଦୃଷ୍ଟିକୋଣକୁ ବିଚାରକୁ ଗଲେ ବର୍ତ୍ତମାନ କୁହାଯାଉଛି ହୁଏତ ଓଡିଶାରେ ବିଧାନସଭା ଆଗୁଆ ନିର୍ବାଚନ ହେଇପାରେ। କିନ୍ତୁ ଯଦି ଆପଣ ସମୀକରଣ ଦେଖିବେ, ଇକ୍ୱେସନ ଦେଖିବେ, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସୁଦ୍ଧା କ୍ଲିୟର କଟ୍ କିଛି ବାର୍ତ୍ତା ଆସିନାହିଁ ବିଜୁ ଜନତା ଦଳରୁ ବା ବିଜୁ ଜନତା ଦଳ ସୁପ୍ରିମୋଙ୍କ ଠାରୁ। ତେଣୁ ଏଇ ଯୋଉ ବିଧାନସଭା ବସିବ, ବିଧାନସଭା ବସିବା ପରେ, କାରଣ ବିଧାନସଭା ମୌସୁମୀ ଅଧିବେଶନ ବର୍ତ୍ତମାନ ସୁଦ୍ଧା ନୋଟିଫିକେସନ ହେଇନାହିଁ। ଦିନେ 2 ଦିନ ଭିତରେ ମୌସୁମୀ ଅଧିବେଶନ ନୋଟିଫିକେସନ ହବାର ସମ୍ଭାବନା ରହିଛି। ଇଏ ମୌସୁମୀ ଅଧିବେଶନ ବସିବା ପରେ ହୁଏତ ଗୋଟେ ଚିତ୍ର ସ୍ପଷ୍ଟ ହବ ଯେ ଆଗୁଆ ନିର୍ବାଚନ କଥା ଯୋଉ କୁହାଯାଉଛି ତାର କେତେ ବାସ୍ତବତା ରହିଛି ବା ଏଇ ଯୋଉ ଚର୍ଚ୍ଚାର ଦମ କେତେ ରହିଛି।
ବିଲକୁଲ, ଏ ଚର୍ଚ୍ଚାର ଦମ କେତେ ରହିଛି, ଏ ଚର୍ଚ୍ଚାର ବାସ୍ତବତା କେତେ ରହିଛି, ସତ୍ୟାସତ୍ୟ କେତେ ରହୁଛି, ତା ପରବର୍ତ୍ତୀ ସମୟରେ ନିହାତି ଭାବରେ ସ୍ପଷ୍ଟ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ ଆଗୁଆ ନିର୍ବାଚନକୁ ନେଇ। ବାସ୍ ଇଏ ଚର୍ଚ୍ଚାକୁ ବର୍ତ୍ତମାନ ଖୋରାକ ଯୋଗାଯାଉଛି ବିଭିନ୍ନ ସମୟରେ ନେତାଙ୍କର, ବରିଷ୍ଠ ନେତାଙ୍କର, ବିଭିନ୍ନ ରାଜନୈତିକ ଦଳର ଯେଉଁ ନେତାମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟାକୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।